ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ଯଦି ଆପଣମାନେ ଓଡ଼ିଶା ପୋଷ୍ଟାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ଏଇ 24ରେ ହିଁ ହେବ ଏକ୍ଜାମ୍, ଆଉ ଗୋଟେ ହିଁ ଦିନ ବାକି ରହିଲା, ମଝିରେ ଗୋଟେ ଦିନ ଛାଡ଼ିଦେଲା ପରେ ନେକ୍ସଟ ଦିନ ହେବ ଆପଣଙ୍କ ପାଇଁ ଏକ୍ଜାମ୍। ତ ମୁଁ ଏଥିରେ ଆଜି ଆପଣମାନଙ୍କୁ କେତୋଟି ପଏଣ୍ଟ କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ସେଗୁଡ଼ିକୁ ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି ପଏଣ୍ଟ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଲା ଟେକ୍ ୱାଚ୍। ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ତ ସିଓର ଆପଣମାନେ ଗୋଟେ ହାତ ଘଣ୍ଟା ନେଇକି ଯାଆନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏକ୍ଜାମ୍ ହଲ୍ରେ ଘଣ୍ଟା ଥାଇପାରେ ନଥାଇପାରେ, ସେ କଥା କିଏ ଜାଣେ। ତ ଆପଣମାନେ ସିଓର ଗୋଟେ ଘଣ୍ଟା ନେଇକି ଯାଆନ୍ତୁ। ଯଦି ଆପଣଙ୍କର ନାହିଁ, ତ ଆପଣ କାହା ପାଖରୁ ବି ଗୋଟେ ମାଗିକି ଏହା ନେଇପାରିବେ। ତାପରେ ହେଲା 2 number, choose that subject first which you are strong in. ଯେଉଁ ସବଜେକ୍ଟଟିକୁ ଆପଣ ଇଜି ଲାଗୁଛି ଆଉ ଆପଣମାନେ ଷ୍ଟ୍ରଙ୍ଗ ଅଛନ୍ତି ସେଇ ସବଜେକ୍ଟରେ, ତ ସେଇଟାକୁ ଆଗେ ଚୁଜ୍ କରନ୍ତୁ। ମନେ କରନ୍ତୁ ଆପଣମାନେ ଇଂଲିଶରେ ଷ୍ଟ୍ରଙ୍ଗ ଅଛନ୍ତି, ତ ଇଂଲିଶଟିକୁ ପ୍ରଥମେ ଚୁଜ୍ କରନ୍ତୁ ଆଉ ଲାଷ୍ଟରେ ଯେଉଁଟା ଆପଣଙ୍କୁ ହାର୍ଡ଼ ଲାଗୁଛି ସେଇଟାକୁ ଚୁଜ୍ କରନ୍ତୁ। ଠିକ୍ ଅଛି। ନହେଲେ ଆପଣମାନେ ଭାବିବେ କ'ଣ ନା ମୋତେ ଏଇଟା ହାର୍ଡ଼ ଲାଗୁଛି, ମନେ କରନ୍ତୁ ମୋତେ ମ୍ୟାଥ୍ଟି ହାର୍ଡ଼ ଲାଗୁଛି, ତ ମୁଁ ମ୍ୟାଥ୍ଟିକୁ ଆଗେ ସଲ୍ଭ କରିଦିଏ, ତ ତାପରେ ଅନ୍ୟ ଗୁଡ଼ିକ ସାଧା ଅଛି, ତ ସେଗୁଡ଼ିକରେ ମୁଁ ଆନ୍ସର୍ ଦେବି। ତ ଏମିତି ଯଦି ଆପଣମାନେ ଭାବିବେ, ତ ହାର୍ଡ଼ ସବଜେକ୍ଟ ଯେତେବେଳେ ପ୍ରଥମେ ଆଟେମ୍ପ୍ଟ କରିବେ, ତ ସେତେବେଳେ ଆପଣଙ୍କ ମୁଣ୍ଡ ଡାଇଭର୍ଟ ହେଇଯିବ, ମାଇଣ୍ଡ ଡାଇଭର୍ଟ ହେବ, ଏପଟ ସେପଟ ହେବେ। ତ ଲାଷ୍ଟରେ ଯେତେ ସାଧା ବି ଇଜି ବି କ୍ୱେଶ୍ଚିନ୍ ପଡ଼ିଥିବ ଆପଣଙ୍କର ଷ୍ଟ୍ରଙ୍ଗ ସବଜେକ୍ଟରେ, ତ ସେଇଟା ଆପଣ ଆନ୍ସର୍ ଦେଇପାରିବେନି। ତ ଫ୍ରେଣ୍ଡସ୍, ତାପରେ ରହିଛି ଟାଇମ୍ ମ୍ୟାନେଜମେଣ୍ଟ। କେମିତି ଆପଣମାନେ ଆପଣଙ୍କର ସେଇ 120 ମିନିଟ୍କୁ ସ୍ପେଣ୍ଡ କରିବେ, କେଉଁ କେଉଁ ସବଜେକ୍ଟ ପ୍ରତି ତାକୁ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, 100ଟି କ୍ୱେଶ୍ଚନ୍ ଅଛି ଏଥିରେ ବା କ୍ୱେଶ୍ଚନ୍ ଆସିବ ଆଉ 4ଟି ସବଜେକ୍ଟ ଆସିବ ଆପଣଙ୍କ ପାଇଁ। ପ୍ରତି ସବଜେକ୍ଟରେ 25 ମାର୍କ ଲେଖା ଆସିବ। ତ ତାହେଲେ ଆପଣଙ୍କୁ ମାନେ ପ୍ରତି ସବଜେକ୍ଟରେ କେତେ ଟାଇମ୍ ଲେଖା ସ୍ପେଣ୍ଡ କରିବା ପାଇଁ ପଡ଼ିବ? 30 ମିନିଟ୍ ଲେଖା ସ୍ପେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏମିତି ଯଦି ଆପଣମାନେ ଟାଇମ୍ ସ୍ପେଣ୍ଡ କରିବେ, ମୁଁ ଯେମିତି କହୁଛି, ମନେ କରନ୍ତୁ ଏଟା ଗୋଟେ ସବଜେକ୍ଟ, ଏଟା ଗୋଟେ ସବଜେକ୍ଟ, ଏଟା ଗୋଟେ ସବଜେକ୍ଟ, 4ଟି ସବଜେକ୍ଟ ରହିଲା ଆପଣମାନେ, ତ ତାହେଲେ କ'ଣ କରିବେ? ପ୍ରଥମେ ଏହାକୁ 15 ମିନିଟ୍ ଦେଇଦିଅନ୍ତୁ। ତ ଆପଣ ଜାଣିଛନ୍ତି ମିନିମମ୍ ମାର୍କ ରଖିବା ପାଇଁ ପଡ଼ିବ ପ୍ରତି ସବଜେକ୍ଟରେ, ଯେଉଁଟାକି SC ST ମାନଙ୍କ ପାଇଁ 8 ଲେଖା ରଖିବା ପାଇଁ ପଡ଼ିବ ଆଉ OBC ମାନଙ୍କ ପାଇଁ କିମ୍ବା ଅଦର ଜେନେରାଲ ମାନଙ୍କ ପାଇଁ 10 ଲେଖା ରଖିବା ପାଇଁ ପଡ଼ିବ ପ୍ରତି ସବଜେକ୍ଟରେ। ଠିକ୍ ଅଛି। ଯଦି ଆପଣ ପ୍ରଥମ ସବଜେକ୍ଟ ଯେଉଁଟା ଇଜି ଲାଗୁଛି, ସେଇ ସବଜେକ୍ଟରେ ଆପଣମାନେ 15 ମିନିଟ୍ ଦେଇଦେଲେ, ତ ଏଥିରେ ଆଟେମ୍ପ୍ଟ କେତୋଟି କରିବେ? ଯେଉଁଟାକି 10-12ଟା କରି ନେଇଗଲେ। ଠିକ୍ ଅଛି। 10-12ଟି କ୍ୱେଶ୍ଚନ୍ ଆଟେମ୍ପ୍ଟ କରି ନେଇଗଲେ। ତାପରେ ଏଥିରେ 15 ମିନିଟ୍ ଦେଇଦିଅନ୍ତୁ, ଏଥିରେ ବି ସେମିତି 10-12ଟା କରିନିଅନ୍ତୁ। ତ ତାପରେ ଆପଣଙ୍କ ମନରେ କନଫିଡେନ୍ସ ଗୋଟେ ଆସିଯିବ, ହଁ, ସବୁଥିରେ ମୁଁ ଆଟେମ୍ପ୍ଟ କରିନେଇଛି। ଠିକ୍ ଅଛି। ତ ସବୁଥିରେ ମୁଁ ଆଟେମ୍ପ୍ଟ କରିନେଇଛି। ତ ଏମିତି ଯଦି ଆପଣମାନେ 15 15 ମିନିଟ୍, 4ଟାକୁ 15 ମିନିଟ୍ ଦେଇଦେଲେ 60 ମିନିଟ୍ ହେଇଗଲା। 60 ମିନିଟ୍ ସରିଲା ପରେ ପୁଣି କ'ଣ କରିବେ? ଯେଉଁ 25 ମାର୍କ ଲେଖା ସବୁ ସବଜେକ୍ଟ ରହିଥିଲା, ତ ସେଥିରେ ଆପଣ କ'ଣ କଲେ? 10-12ଟା ଲେଖା ଆଟେଣ୍ଡ କରିସାରିଛନ୍ତି ଅଲରେଡ଼ି 15 ମିନିଟ୍ରେ। ତ ତାପରେ ନେକ୍ସଟ 60 ମିନିଟ୍ରେ ଆପଣମାନେ କ'ଣ କଲେ? ସେଇଭଳି ଏଥିରେ 15, ଏଟାରେ 15, ଏଟାରେ 15 ଦେଇକି ରେଷ୍ଟ ଗୁଡ଼ିକ ସବୁ କରିନେଇଯାଆନ୍ତୁ। ଠିକ୍ ଅଛି। ତ କରିଦେଲା ପରେ 120 ମିନିଟ୍ ବେଳକୁ ଆପଣଙ୍କର 100 ଯେଉଁ ରହିଥିବ 100ଟି କ୍ୱେଶ୍ଚନ୍, ତ ସବୁଥିରେ ଆପଣମାନେ ଆନ୍ସର୍ ଦେଇଥିବେ। ଠିକ୍ ଅଛି। ଯଦି ଆପଣମାନେ ଭାବନ୍ତି କି ମୁଁ ସବୁଗୁଡ଼ିକୁ ମାନେ କେତେ 30 30 ଦେଇଦେବି, ପ୍ରଥମେ ପ୍ରଥମେ 30 30, ତ କ'ଣ ହେବ? ଯଦି ମଝିରେ କିଛି ବି ହାର୍ଡ଼ ରହିଗଲା କ୍ୱେଶ୍ଚନ୍, ତ ଆପଣମାନେ ସେଇଟାରେ ହିଁ ଟାଇମ୍ ସ୍ପେଣ୍ଡ ହେଇଯିବ। ଲାଷ୍ଟରେ ଯଦି ଆପଣମାନେ ଥିବ କେତେ ମିନିଟ୍, ଧରନ୍ତୁ 10-15 ମିନିଟ୍ ଥିବ ଲାଷ୍ଟ ସବଜେକ୍ଟ ପାଇଁ। ଠିକ୍ ଅଛି। କାହିଁକିନା ମଝିରେ ତ ଆପଣମାନେ ସ୍ପେଣ୍ଡ କରିଦେଇଥିବେ ନା ଅଧିକ ଟାଇମ୍। ଲାଷ୍ଟରେ ଯଦି 10-15 ମିନିଟ୍ ଥିବ, ତ ସେଥିରେ ଆପଣମାନେ ଯଦି ଇଜି ବି ପଡ଼ିଥିବ, ଆପଣମାନେ ତାହା କରିପାରିବେନି, କାହିଁକିନା ଟାଇମ୍ କମ୍ ଅଛି। ତ ସେଇ ଟାଇମ୍ରେ ଆପଣମାନେ ହଡ଼ବଡ଼େଇ ଯିବେ। ତ ଆପଣମାନେ ଯଦି ଠିକ୍ 15 ମିନିଟ୍ ଲେଖା ଦେଇ ଦେଇକି ଆଗରେ କିଛି କିଛି ମାର୍କ ସବୁ କରିନେଇଯାଇଥିବେ, ତ ଆପଣଙ୍କର ମାନେ ଯେଉଁଟାକି ମିନିମମ୍ ମାର୍କଟା ଆପଣଙ୍କର ଆସିଯିବ। ଠିକ୍ ଅଛି। ତାପରେ ନେକ୍ସଟ ଗୁଡ଼ିକ ଆପଣମାନେ 15 15 ମିନିଟ୍ ଲେଖା ଦେଇ ଦେଇକି ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ thank you for watching and best of luck for your exam.